କୋଉଠୁ ଆସିଲା ମୁଁ ତ କହିପାରିବିନି, ମୁଁ କିଏ କଣ ଜାଣିନି। ମୁଁ ଖାଲି ଦେଖିଲି ଗୋଟେ ଭାଷା ଫାଷା ଖରାପ କରି ଛୁଆଟା
ସବୁ ଆସିଛନ୍ତି, ସମସ୍ତେ ଆସିଛନ୍ତି, ମା ଭଉଣୀ।
ଆମର ଦାବି ପୂରଣ ହଉ, ଆମର କିନ୍ନର ସମାଜ ନିନ୍ଦା ନ ପାଉ, ଆମର ଦାବି ପୂରଣ ହଉ। ଆମର ଚିନୁ ମିଶ୍ରକୁ ଆରେଷ୍ଟ କରାଯାଉ,
କରାଯାଉ, କରାଯାଉ।
କାହିଁକି ସମସ୍ତଙ୍କର ନେଇକିରି ଏତେ ଗଣମାଧ୍ୟମଙ୍କ ଆଗରେ କହୁଛି, ସମସ୍ତଙ୍କ ନେଇକି ସେ କହୁଛି ସମସ୍ତଙ୍କ। ତେଣୁକରି ସମସ୍ତଙ୍କୁ ଗଣମାଧ୍ୟମକୁ କୁହାଯାଉଛି, ଆଜିକାଲି ଶୁଭଲକ୍ଷ୍ମୀ ନେଇକି ଅଲ୍ ଓଡ଼ିଶାର ପ୍ରାୟ ଲୋକଙ୍କୁ ନେଇକି ସିଏ ସମସ୍ତଙ୍କ ନାଁରେ, ଯଦି ଖାଲି ଶୁଭଲକ୍ଷ୍ମୀ ଆଜି ଟଙ୍କା ଖାଇଛି ବୋଲି କାଲି ସକାଳେ କହିଥିଲା ଅନୁଭବ ଖାଇଛି, କାଲି ସକାଳେ ବାବୁସାନ ଖାଇଛି, ଯେତ କୋଉ ଇଣ୍ଡଷ୍ଟ୍ରି ନାହିଁ ସମସ୍ତଙ୍କ ନାଁ ଧରୁଛି। ତେଣୁକରି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଗୋଟେ ଝିଅକୁ ନ୍ୟାୟ ମିଳିଯାଉ ଆଉ କିନ୍ନର ସମାଜକୁ ଇଜ୍ଜତ ମିଳୁ। ଆଜିକାଲି ତମେ ଜାଣିଥିଲ, ସମସ୍ତେ କହୁଥିଲେ ଅସଲି ଡୁପ୍ଲିକେଟ୍ କିନ୍ନର। ଯଦି ଅସଲି ଡୁପ୍ଲିକେଟ୍ କଥା କୁହାଯାଉଛି, ତାହେଲେ ସମସ୍ତଙ୍କୁ ତଦାରଖ କରନ୍ତୁ କୋଉଟା ଠିକ୍ କୋଉଟା ଭୁଲ।
ବାବା ଏପଟକୁ ଆସୁନା, ସେପଟକୁ କାଇଁ ଯାଉଛ? ଏପଟୁ ସମସ୍ତ ବିଜୟଟା ଆସୁନା।
ତେଣୁ ସବୁ କରିବା ଭିତରେ କଣ ଯଦି କହୁଛନ୍ତି ପଇସା, କିଏ ପଇସା ନ ଖାଇକି କାମ କରୁଛି?
ସେ ଯୋଉ କିନ୍ନର ଭଉଣୀ କହୁଛନ୍ତି, ସେ ଆପଣଙ୍କ ପକେଇଦେବେ ଟିକେ।
ନା, ଆମ କମ୍ୟୁନିଟିରେ ସିଏ ତ ନିଜେ କହୁଛି ମୁଁ ରେପ୍ କରିବି। ସିଏ ଯଦି କିନ୍ନର ତାହେଲେ କେମିତି ରେପ୍ କରିବ? ନା କିନ୍ନର ମାନେ ନଙ୍ଗଳା ହେଇକି ଦେଖେଇବେ? ଗଭର୍ଣ୍ଣମେଣ୍ଟ କହିନି ଯେ ନା ତମେ ସର୍ଜରୀ କର। ତୁ ବା ନିଜକୁ ନିଜେ କହୁଛୁ ମୁଁ କିନ୍ନର ବୋଲି, କେମିତି ଗୋଟେ ଝିଅକୁ ଧରିକି ଶୋଇବୁ? ତେଣୁକରି ସବୁ କିନ୍ନର ଜାତି ମାନେ ଆମେ ଆନ୍ଦୋଳନ କରି ସେକୁ ଆରେଷ୍ଟ କରାଯାଉ। ଯଦି ସିଏ କିନ୍ନର, ସିଏ ଶୁଭକୁ ମିଡ଼ିଆ ସାମ୍ନାରେ କହୁଛି ଆସିକି ଭୁଲ ମାଗିବ, ତା କ୍ଷତିପୂରଣ ଦାବି ଯାହା ତାର ହବ ତାକୁ ଯଦି ଦବ, ତାହେଲେ ଆମେ ସମସ୍ତେ ଚୁପ୍ ରହିବୁ।
ଆମେ କିଛି ଆଉ କହିବାର ନାହିଁ, ଆମେ ଥାନାକୁ ଆସିଛୁ।
ଏଫଆଇଆର୍ କରିଛି ଆଉ ମହିଳା ଥାନା ଆଇଆଇସି ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, ସେ ଭରସାରେ ଆସିଛି। ଗୋଟେ ଝିଅର ନ୍ୟାୟ ସେ ବିଚାର କରିବେ। ଆଉ କିଛି କହିବିନି, ସବୁ ତାଙ୍କ ଉପରେ ଛାଡ଼ି ଦେଇଛି। ମହିଳାଙ୍କର ଯିଏ ନ୍ୟାୟ କରନ୍ତି, ମହିଳା ଥାନାରେ ପହଞ୍ଚିଛି। ଆଉ ବେଶୀ କିଛି ମୁଁ ଆଉ କହିବି ନାହିଁ। ଯାହା ହେଇଥିଲା ଆପଣଙ୍କୁ ମୋର ଟିମ୍ ମେମ୍ବର୍ସ ମାନେ ଏକ୍ସପ୍ଲେନ୍ କରିବେ। ଆଉ ଯାହା ବି ହେଇଛି, ମୁଁ ଏଫଆଇଆର୍ କରିଛି। ଏଫଆଇଆର୍ ଯାହା ବି ହେଇଛି, ମୋ ଚରିତ୍ର ଉପରେ ଦାଗ ଲାଗିଛି। କିଛି କହିବିନି।
ସାଇବର ଥାନା ଯିବେ କି ୟାପରେ?
ଆଜ୍ଞା, ମହିଳା କମିଶନରକୁ ଦେଖାହେବି, ସାଇବର ଥାନା ଯିବି, ହ୍ୟୁମାନ୍ ରାଇଟ୍ସ କମିଶନର ଯିବି। ମୋ ଟିମ୍ ମେମ୍ବର୍ସ ମାନେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଆଜି ମୋ ପାର୍ଟି ମୁଁ ଖୋଲିବି ନାହିଁ।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି ଆପଣ? କାହାକୁ କ୍ଷମା ପ୍ରାର୍ଥନା ନା ସଦା କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି। ଯଦି ଜଣେ ଲୋକର ସାହାଯ୍ୟ କରିକି ବେଶ୍ୟାର ପରିଚୟ ପାଇବ, ଆଉ କିଛି କହିବିନି। ଯଦି ଲୋକଙ୍କ ପାଖରେ ପହଞ୍ଚିକି ବେଶ୍ୟାର ପରିଚୟ ପାଇବି ମୁଁ।
ଆପଣଙ୍କୁ ଜଣେ ଏତେ ଇଙ୍ଗିତ କରିଦେଲା ମିଛ କଥା, ଆପଣ ଏତେ ହାରିଯିବା ଲୋକ ତ ନୁହନ୍ତି, ଆପଣ କାହିଁ ହାରିକି କାନ୍ଦୁଛନ୍ତି? ଆପଣଙ୍କ ଜନସେବା କରିଥିଲେ ଲୋକ କିଏ କ୍ରିଟିସାଇଜ କଲେ ବନ୍ଦ କରିଦେବେ? ତାହେଲେ ସେବା କାହିଁ ଲୋକ ପାଇବେନି ନା କ'ଣ?
ଆଜି ଥରୁଛି ମୁଁ, କାହିଁକିନା ଲୋକଙ୍କ ଫୋନ୍ ଏମିତି ଧମକ ଆସୁଛି କି ତୁମେ ପଛରେ ଲାଗୁଛ, ତୁମକୁ ମାରିଦେବୁ, ଲୋକ ସେବା କରିପାରିବେନି। ମୁଁ କିଛି କହିବାକୁ ଚାହେଁନି। ମୁଁ ଆଜି ଦେହ ଥରୁଛି ମୋର।
ଅନ୍ୟକୁ ନ୍ୟାୟ ଦେଉଥିବା ନାରୀ ଆଜି ନ୍ୟାୟ ଖୋଜିବା ମାଗିବାକୁ ଆସିଛି ମହିଳା ଥାନାକୁ।
ଲୋକଙ୍କ ସେବା କରିକି ଆଜି ମୁଁ ବେଶ୍ୟା ସାଜି ଯାଇଛି, ବେଶ୍ୟା ସଜେଇ ଦେଇଛନ୍ତି। ମୁଁ କିଛି କହିବିନି, ସେଇଟା ଟିମ୍ ମେମ୍ବର୍ସ କହିବେ। ଚୁପ୍।
ଆଜିଠୁ ଯୁଦ୍ଧ ଆରମ୍ଭ ହବ।
ନାଇଁ, ଯଦି ଚୁପ୍ ହେବେ, ହଁ ଚୁପ୍ ହେଇଯିବେ। କାହିଁକି ନା ଯଦି ତାଙ୍କୁ ନ୍ୟାୟ ନ ମିଳିବ, ସେ ଅଟୋମେଟିକ୍ ଚୁପ୍ ହେବେ। ସିଏ କ'ଣ ତାଙ୍କ ଟିମ୍ ଆଉ ଅଲ୍ ଓଡ଼ିଶାର ନାରୀମାନେ ଯଦି ନ୍ୟାୟ ନ ପାଇବେ, ତେଣୁକରି ଚୁପ୍ ହେବାକୁ ବାଧ୍ୟ ହେବେ। ଘଟଣା ତ ଆପଣ ଜାଣିଥିବେ, ଗୋଟେ ଟ୍ରାନ୍ସଜେଣ୍ଡର ବୋଲି କହିଲା ଚିନୁ ମିଶ୍ର। ଯେହେତୁ ସେ ନାରୀମାନଙ୍କୁ ଅସମ୍ମାନ କଲା, ନାରୀମାନଙ୍କୁ ବ୍ୟବହାର ଖରାପ କଲା, ଖାଲି ନୁହେଁ କି ଶୁଭକୁ ବୋଲି ବହୁତ ଲୋକଙ୍କୁ ବହୁତ ପ୍ରକାର କଥା କହୁଛି। ତେଣୁକରି ଆମେ ଆଇନର ଆଶ୍ରୟ ନେଲୁ। ଆଇନ ଯାହା ଏବେ ଡିସାଇଡ଼୍ କରିବେ, ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଯେଉଁ ଲୋକ ଦିନେ ସମାଜସେବୀରେ ନିଜେ ସମସ୍ତଙ୍କୁ ନ୍ୟାୟ ଦେଉଥିଲା, ସିଏ ଆଜି କାହିଁକି ଭାଙ୍ଗି ପଡ଼ିଛି? ଯେଉଁ ଗଛ ସମସ୍ତଙ୍କୁ ଛାଇ ଦେଉଥିଲା, ଆଜି କାହିଁକି ସେ ଗଛ ଶୋଇପଡ଼ୁଛି? ତେଣୁକରି ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ସାହାଯ୍ୟ ଏବଂ ପୋଲିସର ପ୍ରୋଟେକ୍ସନ୍ ଦରକାର। ଦାବି ରହିଛି ଆମର କେବଳ ସବୁ କିନ୍ନରମାନେ ଅଛନ୍ତି, ଚିନୁ ମିଶ୍ର ଆମମାନଙ୍କୁ ନ୍ୟାୟ ଦେବା ଦରକାର। ଚିନୁ ମିଶ୍ରକୁ ଆରେଷ୍ଟ କରାଯାଉ, ଶୁଭଲକ୍ଷ୍ମୀକି ନ୍ୟାୟ ମିଳୁ, ତାପରେ ଆମେ ସାଇଲେଣ୍ଟ। ଚିନୁ ମିଶ୍ର ସେ ନିଜେ କହୁଛି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବ ସେ କେଉଁଭଳି ବ୍ୟବହାର କରିଛି ନାରୀମାନଙ୍କୁ। ଆଜି ତା ଭଉଣୀ ହଉ, ଆଜି ମୋ ଭଉଣୀ ହଉ, ଆଜି ମୋ ମା ହଉ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ଅନୁରୋଧ, କେବଳ ଶୁଭଲକ୍ଷ୍ମୀ ଯେତେ ଏଡ଼େ ବଡ଼ ଦମ୍ଭିଲା ଗଛ, ଯାହାକୁ କହିବାକୁ ଗଲେ ନାରୀମାନଙ୍କୁ ସବୁ କଥାରେ ସମସ୍ତେ କହୁଛନ୍ତି ଯେ ସବୁ କଳିର ସମାଧାନ ହେଇଯାଏନି। ତାମାନେ ମୁଁ ସମାଜସେବୀ ମାନେ ସବୁ ଜିନିଷ ସମାଧାନ ହେଇଯାଏ। ଥାନା ପଡ଼ିଛି ମାନେ ସବୁ ଜିନିଷ ଥାନାର ସମାଧାନ ହେଇଯାଏ। କୌଣସି ଜିନିଷ ସରପଞ୍ଚ ଅଫିସରେ ବି ସମାଧାନ ହେଇଯାଏ, କୌଣସି କଥା ଘରେ ବି ସମାଧାନ ହେଇଯାଏ। କିନ୍ତୁ ଆଜି ସେତିକି ହାରାସମେଣ୍ଟ ବୋଲି ଗୋଟେ ମଣିଷ ଆସିକିରି ତା ଟିମ୍ କିନ୍ନର ମାନେ, କିନ୍ନର ମା ଭଉଣୀ ଆସିକିରି ଦେଖିଥିବ, ଉଦୁଉଦିଆ ଖରା, କେହି ଖାଇବି ନାହାନ୍ତି ଭଲସେ, ବହୁତ ଟେନସନରେ ଗୋଟେ ନାରୀ ଯାଇକିରି କାନ୍ଦି ବୋବେଇ କହିବାରୁ ବହୁତ ହଇରାଣ ହେଇଛନ୍ତି। ତେଣୁକରି ତାଙ୍କୁ ନ୍ୟାୟ ଦରକାର। ଧମକ ଦେଇଛନ୍ତି ଯେହେତୁ ସେ ଗୋଟେ ସମାଜସେବୀ, ଯେହେତୁ ସେ ସମାଜର ସମସ୍ତଙ୍କର ମଙ୍ଗଳ ଚାହିଁବା ହେତୁ ଆଜି ତା ଗୋଡ଼ ହଣା ହେବାକୁ ପଡ଼ିଛି, ତାକୁ ମଧ୍ୟ ମର୍ଡ଼ରର ଧମକ ହେଇଛି। ତେଣୁକରି ଆମକୁ ଏତିକି ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଏଇ ସୋସିଆଲ ମିଡ଼ିୟମରେ ଦେଉଛନ୍ତି ତାଙ୍କୁ ଏବଂ ତାଙ୍କୁ ପର୍ସନାଲ ଫୋନ୍ କରିକିରି ଅଲଗା ନମ୍ବରରୁ କାଳେ ନମ୍ବର ଟ୍ରାକ୍ କରିକି ଆମେ ଜାଣିଦେବୁ ବୋଲି ଅଲଗା ନମ୍ବରରୁ ମଧ୍ୟ କହୁଛି। ଏତେ କଥା କିଛି ନାହିଁ, ଆମେ ତାକୁ ଆରେଷ୍ଟ କରାଯାଉ, ତାକୁ ନ୍ୟାୟ ମିଳୁ। ପୋଲିସ ତରଫରୁ ମ୍ୟାଡ଼ାମ୍ ଯାଇଥିଲେ, ମ୍ୟାଡ଼ାମ୍ କହିଲେ ଆଉ ସେ ତାଙ୍କର ଉପରେ ଯେଉଁ ଅଛନ୍ତି ସାର୍, ତାଙ୍କ ସହିତ କଥା ହେଇକି ଏ ଜିନିଷ ତୁରନ୍ତ କରିବେ ବୋଲି ଆମର ଆଶା ଅଛି, ଏ ଜିନିଷ ଶୀଘ୍ର ସଫଳ ହେବ ବୋଲି। ତେଣୁକରି ଯେଉଁ ଶୁଭଲକ୍ଷ୍ମୀ ଆଜି କାନ୍ଦୁଛି, ସେ କାନ୍ଦ ପଛରେ ହସ ପୁଣି ଫୁଟି ବାହାରିବ। ନମସ୍କାର।
ମୋ ମା, ତୁ ମୋ ଭଉଣୀ ନା? ତୁ ମୋ ଭଉଣୀ ନା ନାଇଁ? ତୁ ମୋ ଭଉଣୀ ନା ନାଇଁ? କହ, ଭଉଣୀ ନା ନାଇଁ? କହ, କହ, କାନ୍ଦ କଣ ତୁ କରୁଛୁ? ତୁ ତ ସମସ୍ତଙ୍କର ମଙ୍ଗଳ କରୁଛୁ ମା। ତୁ ଆମର ସମାଜ ସେବା ଛାଡ଼ିଦେ, କଣ ଦରକାର? କାହିଁକି ଆମର କରିବୁ? କାହା ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗିକି ମରୁଛନ୍ତି, ମରନ୍ତୁ। ତୁ କାହିଁକି ଆମର କାହା କଥା ମୁଣ୍ଡ ପୁରଉଛୁ? ସେମାନେ କହୁଛନ୍ତି 20,000 ନେଇଯାଉଛି, 40,000 ନେଇଯାଉଛି, ଏ କରୁଛି, ସିଏ କରୁଛି। ଆଁ, ତୁ ତ ଆମର ଭଲ ଝିଅଟା, କାହିଁକି ଏମିତି ହଉଛୁ? ତୁ ତ ଲୋକଙ୍କ ଦୟା କରିକି ଯାଇକି ଛିଡ଼ା ହଉଛୁ, ସେଇ ଲୋକମାନେ ହିଁ ତ ଝି ମାରୁଛନ୍ତି। ଆଁ, ଏଇଟା ଗୋଟେ କଣ? ଆଁ, ଗୋଟେ ଝିଅଟା ସିଏ, ଗୋଟେ ସ୍ତ୍ରୀ ଲୋକଟା। ସେ ଯୋଉ ଚିନୁ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଅପା ହୁଅନ୍ତୁ, ଯିଏ ଜେଜେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏଭଳିଆ ଭାଷା କାହାକୁ କହିବା ବେଶ୍ୟାଳି କାମ କରୁଛୁ, ଇଏ କରୁଛୁ। ନାଇଁ ନାଇଁ, ସେଭଳିଆ ହବନି। କୌଣସି ନାରୀକୁ ସମ୍ମାନ ଦିଆଯିବ। କୌଣସି ନା ନା ନା, କୌଣସି ନାରୀକି ଆପଣ ସେମିତି କହିବେନି, ଭାଷା କୁହନ୍ତୁନି। ଆପଣ ଟ୍ରୋଲ କରନ୍ତୁ, ରୋଷ୍ଟିଂ କରନ୍ତୁ, ଭଦ୍ରାମି ୱେରେ କରନ୍ତୁ। ଅଭଦ୍ରାମୀର ଚରମ ସୀମାରେ ସବୁ ପହଞ୍ଚିଗଲେ। କାହିଁକି ସେ ଗୋଟେ ଝିଅଟେ ସିଏ ଠିକ ଅଛି, ସିଏ ହଉଛି ତା ଆପଣମାନେ ତା ପାଖକୁ ଯାଉଛନ୍ତି ତା ସହାୟତା ମାଗିବାକୁ, ସିଏ ଆପଣଙ୍କୁ କହୁଛି 20,000 ଦିଅ, 40,000 ଦିଅ। ହଁ, ତାପରେ ତାକୁ ବଦନାମ କରୁଛ। ତୁ ଆଉ ତୁ ମା ଆମର ଯାହା ଘର ବିଗିଡି ଯାଉ, ଉଜାଡି ଯାଉ।
ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଇଠି ଭିକ ମାଗୁଛି। ମୋ ଜଷ୍ଟିସ୍ ଯଦି ଲୋକଙ୍କୁ ଆଜି ମୁଁ ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଓଡ଼ିଶାବାସୀକୁ ମୁଁ କହିଲି, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତି ଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୁଁ ଯେତିକି ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି। ଆଜି ନ୍ୟାୟ ପୋଲିସଙ୍କ ପାଖକୁ ମୁଁ ଯାଉଛି। ଆଜି ଆପଣମାନେ ନ୍ୟାୟ ଦେବେ। ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି। ଟୋଟାଲି ମୋତେ ଏମାନେ ମାରି ଦେଇଛନ୍ତି।
ଭାଷା ଗାଳି ଦିଅନି।
ତାଙ୍କ ପରେ ମୋ ଟିମ୍ ମେମ୍ବର ସମସ୍ତେ ଆସିଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି ସମସ୍ତେ। ସେଇ କହିବେ, କାହିଁକିନା ମୋ ଦେହ
ନା, ପାଟି କରନା କି କାନ୍ଦନି। ତାକୁ ଟିକେ ପାଣି ଦିଅ, ପାଣି ଟିକେ ଦିଅ। ନା, ତା ସାଙ୍ଗରେ ସମସ୍ତେ ଅଛନ୍ତି। ସେ କାହିଁକି ସମସ୍ତେ ଅଛନ୍ତି ତୋ ସାଙ୍ଗରେ।
ତୋ ସାଙ୍ଗେ ସମସ୍ତେ ଅଛନ୍ତି। କିଛି ନାହିଁ, ଆପଣ ଭଲ କାମ କରୁଛନ୍ତି, ଇଏ କରୁଛନ୍ତି, ଆମେ ତ ଅଛୁ ଆପଣଙ୍କ ସାଙ୍ଗରେ।
ଆରେ ଏମିତି ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଚିନୁ ମା କିଏ? ମୁଁ ତ ତାଙ୍କୁ ଜାଣିନି।
ଚିନୁ ମା କ'ଣ? ସେ ମା କୋଉ ମାରେ?
ସେ ଚିନୁ କୋଉ ମାରେ ଗଣତି?
କୋଉ ମାରେ?
ଚିନୁକୁ କ'ଣ ଆପଣ ମାନେ ତ ତାକୁ ମା ସଜେଇ ଦଉଛନ୍ତି?
ନାଇଁ।
ଆମେ ତ ତାକୁ ମା ସଜେଇ ଦଉନୁ।
ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବି ମା ଡାକୁଛି। ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆପଣମାନଙ୍କ ବିଷୟରେ।
ରାୟଗଡ଼ାର ପ୍ରେସିଡେଣ୍ଟ ଜନମାନ୍ୟତାର ମେନ୍, ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାର ଅଛନ୍ତି।
ଭାଷା ଖରାପ କରନ୍ତୁନି।
କହିବେ। ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଡ଼ ହିସାବରେ ଆସିଛନ୍ତି। ସମସ୍ତେ କହିବେ, ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ବେଶ୍ୟା ସାବିତ ହେଇ।